ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହୁଥିଲି ଅଷ୍ଟସିଦ୍ଧି ନବନିଧି। ଅଷ୍ଟସିଦ୍ଧି ଭିତରୁ ପ୍ରଥମ ସିଦ୍ଧି ହେଉଛି ଅନିମା ସିଦ୍ଧି। ଅନିମା ସିଦ୍ଧିକୁ ଆମେ କେମିତି ପ୍ରାପ୍ତି କରିବା? ଏଇ ଯେଉଁ ଅଷ୍ଟସିଦ୍ଧି ରହିଛି, ଏ ଅଷ୍ଟସିଦ୍ଧି ବିଷୟରେ ମୁଁ ଆପଣଙ୍କୁ ଏବେ ଲଗାତାର ଏ ଅଷ୍ଟସିଦ୍ଧି ବିଷୟରେ କହିବି। ପ୍ରତ୍ୟେକ ସିଦ୍ଧିକୁ ପାଇବା ବହୁତ କଷ୍ଟ ହେଇଥାଏ, କିନ୍ତୁ ଆମେ ଯଦି ପ୍ରତ୍ୟେକ ଜିନିଷକୁ ତାକୁ ସେଇଭଳି ଭାବରେ ଇଚ୍ଛା କରିବା, ଆଗ୍ରହ ରଖିବା, ତେବେ ସବୁ ଅଷ୍ଟସିଦ୍ଧିକୁ ଆମେ ମଧ୍ୟ ପାଇପାରିବା। ଅନିମା ସିଦ୍ଧି ହେଉଛି ପ୍ରଥମ ସିଦ୍ଧି। ଅନିମା ସିଦ୍ଧି ହେଉଛି, ଦେଖନ୍ତୁ, ଅନିମା ହେଉଛି ଗୋଟେ ବଡ଼ ଜିନିଷକୁ କେମିତି ଆମେ ଛୋଟରେ କରିପାରିବା। ମାନେ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା, ସାମ୍ନାରେ ବହୁତ ବ୍ୟକ୍ତି ବସିଛନ୍ତି, ଆପଣଙ୍କୁ ଗୋଟେ ବହୁତ ମାନେ ଷ୍ଟୋରିଟା ଅଛି, ତାକୁ ଆପଣ ପୁରା ଛୋଟରେ ସାରିବେ, ସେଇଟା ହେଉଛି ଅନିମା ସିଦ୍ଧି। ହନୁମାନ ଯେତେବେଳେ ବହୁତ ବଡ଼ ରୂପ, ତାଙ୍କର ବଡ଼ ଆକାର, ବହୁତ ଛୋଟ ହୋଇକି ବହୁତ ଛୋଟ ରୂପ ନେଇ ଯାଇଥିଲେ କେଉଁଠିକି? ସୀତା ମାତାଙ୍କୁ ଭେଟିବା ପାଇଁ ଅଶୋକ ବାଟିକାକୁ। ତ ଏଇଟା ହେଉଛି ଅନିମା ସିଦ୍ଧି। ଆପଣଙ୍କୁ ବହୁତ ମାନେ ଦିଆଯାଇଛି, ଗୋଟେ ବହୁତ ବଡ଼ ହୋମୱାର୍କ ଦିଆଯାଇଛି ବା ଆପଣଙ୍କୁ ବହୁତ କିଛି ମାନେ ବହୁତ କିଛି ଲେଖା ଅଛି, ସେଟାକୁ ଆପଣଙ୍କୁ ବହୁତ ଛୋଟ ଆକାରରେ ପ୍ରେଜେଣ୍ଟ କରିବେ, ଯେଉଁଟାକି ଅନ୍ୟମାନଙ୍କୁ ଶୁଣେଇବେ। ସେମିତି ଆପଣଙ୍କ ସପୋଜ ଅନ୍ୟମାନଙ୍କର ସେତେ ସମୟ ନାହିଁ ଆପଣଙ୍କର କଥା ଶୁଣିବା ପାଇଁ, ତ ସେତେବେଳେ ଆପଣ କ'ଣ କରିବେ? ପୁରା ସର୍ଟକଟ୍ରେ ଆପଣ କହିବେ, କିନ୍ତୁ ଖାଲି କହିଲେ ହେବନି। ମୁଖ୍ୟ କଥା ହେଉଛି ଅନିମା ସିଦ୍ଧି, ଆପଣ ଦୁଇ ଶବ୍ଦ କହିବେ, 200 ପେଜ୍, 2 ପେଜ୍, 200 ପେଜ୍ ର ଭିତରୁ ଆପଣ ଦୁଇ ଲାଇନ୍କୁ ସାରାଂଶକୁ ଆଣିକି ରଖିଦେବେ, ସେଇଟା ହେଉଛି ଅନିମା ସିଦ୍ଧି। ଯେତେବେଳେ ଖାଲି ସେଇଟାକୁ ଆପଣ ଏମିତି ଭାବରେ କହିବେ, ଯେଉଁ ଜାଗାରେ ସେଇ ଦୁଇ ଲାଇନ୍ର କଥାକୁ ସାମ୍ନା ବ୍ୟକ୍ତି ସୁନ୍ଦର ଭାବରେ ବୁଝିପାରିବେ, ଆପଣଙ୍କର ବହୁତ କିଛି କଥା ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଯେତେବେଳେ ଆମେ ବହୁତ କିଛି କଥାକୁ କହିଥାନ୍ତି, ସେତେବେଳେ ଆମର ଏନର୍ଜି ଯାଇଥାଏ, ଆମେ ବହୁତ କିଛି କଥାକୁ ଲୁଜ୍ କରିଦେଇଥାନ୍ତି, ବହୁତ କିଛି ବେଶୀ କଥାବାର୍ତ୍ତା ସବୁବେଳେ ଠିକ୍ ଥାଏ କି ନାହିଁ? ଏଇଟା ହେଉଛି କେବଳ କଥାର ନୁହଁ। ଯେମିତି ହନୁମାନ ଭଗବାନ ବହୁତ ବଡ଼, ବହୁତ ଛୋଟ ରୂପ ନେଇ ଯାଇଥିଲେ, ଯେମିତି କେହି ଦେଖିପାରିବେନି, ଜାଣିପାରିବେନି, ତାଙ୍କୁ ଯାଇକି ଦେଖା କରିକି ଅଶୋକ ବାଟିକାରେ ଆସିଥିଲେ। ସେମିତି ଭାବରେ ଆମେ କ'ଣ କରିବା, ଯେଉଁଟାକି ବଡ଼ ଜିନିଷକୁ ଗୋଟେ ସର୍ଟକଟ୍ରେ ଏବଂ ତାକୁ ଠିକ୍ ଭାବରେ ଆମେ କରିପାରିବା। ସପୋଜ ଯେମିତି ଜଣେ ବହୁତ ମେଡ଼ିସିନ ଖାଏ, 5-10 ପ୍ରକାରର ମେଡ଼ିସିନ ଖାଇବା ଅପେକ୍ଷା ସେମିତି ଜଣେ ଡକ୍ଟର ଥିବେ ଯିଏକି ଏମିତି ଗୋଟେ ମେଡ଼ିସିନ ଲେଖିବେ, ଯେଉଁଟାକି ବହୁତ ମେଡ଼ିସିନ ଖାଉଥିବେ, କାର୍ଯ୍ୟ କରୁନଥିବ, କିନ୍ତୁ ଗୋଟେ ଦୁଇଟି ମେଡ଼ିସିନରେ ସେଇଟା ଭଲ ହେଇଯିବ। ଆମକୁ ବହୁତ ମେଡ଼ିସିନ ଖାଇବାକୁ ପଡ଼ିବନି। ପାଠ ପଢ଼ିବା, କିନ୍ତୁ ଏମିତି ବହୁତ କିନି ଆମେ ପାଠ ପଢ଼ିବା, କିନ୍ତୁ ତା ଭିତରୁ ସାରାଂଶକୁ ବାହାର କରିକି ତାକୁ ଯଦି ଆମେ କାର୍ଯ୍ୟକାରୀ କରିପାରିବା, ତ ସେଇଟା କେତେ ସୁନ୍ଦର କଥା। ଅନିମା ସିଦ୍ଧି ହେଉଛି ଆପଣଙ୍କର ବହୁତ ବଡ଼ ଜିନିଷକୁ ଆପଣ ଛୋଟ ରୂପରେ ଅନ୍ୟକୁ ବୁଝେଇ ପାରିଲେ, ଅନ୍ୟର ସାମ୍ନାକୁ ନେଇପାରିଲେ ଏବଂ ବହୁତ ବଡ଼ ଆକାରର ଜିନିଷ ଯେଉଁଟାକି ଛୋଟ ରୂପରେ ହେବ ଏବଂ ତା ଦ୍ୱାରା କାର୍ଯ୍ୟଟି ହୋଇପାରୁଥିବ, ତା ହେଉଛି ଅନିମା ସିଦ୍ଧି। ପ୍ରାକ୍ଟିସ୍ ଦ୍ୱାରା ସବୁକିଛି ହେଇଥାଏ। ଏଥିପାଇଁ ଆମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମେ ବହୁତ ବଡ଼ ଜିନିଷକୁ ଆମେ ପୁରା ସର୍ଟକଟ୍ରେ ନେବା। ପ୍ରତ୍ୟେକଟି ଜିନିଷକୁ ଅନୁଧ୍ୟାନ କଲେ ଜଣାପଡ଼ିଥାଏ, କେବଳ ପଢ଼ା କ୍ଷେତ୍ରରେ ନୁହେଁ, ବହୁତ କିଛି ଜିନିଷ ରହିଛି। ଏହା ହେଉଛି ଆପଣଙ୍କର ଅନିମା ସିଦ୍ଧି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।